ଚର୍ଚ୍ଚା ବଢୁଥିଲା, ଆକଳନ ଚାଲିଥିଲା। କ'ଣ ଘଟିବାକୁ ଯାଉଛି ତାକୁ ନେଇ ସମସ୍ତେ ଥିଲେ ସସ୍ପେନ୍ସରେ। ହେଲେ କେହି କିଛି ଜାଣିପାରୁନଥିଲେ ପ୍ରକୃତରେ କ'ଣ ଘଟିବ। ଭିନ୍ନ ଭିନ୍ନ ସମ୍ଭାବନା ନେଇ ଗଣିତ କଷୁଥିଲେ ସାମ୍ବାଦିକ, ନେତା ଓ ଜନତା। ହେଲେ ସିକ୍ରେଟ ଥିଲା ମୋଦି ଶାହାଙ୍କ ମିଶନ କାଶ୍ମୀର। 370 ଧାରା ଉଚ୍ଛେଦ ନେଇ ପୂର୍ବ ପ୍ରସ୍ତୁତି ପ୍ରକ୍ରିୟା ଓ ଫାଇନାଲ ଟଚ୍କୁ ରଖାଯାଇଥିଲା ଏକଦମ ଗୁପ୍ତ। ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଏହି ନିଷ୍ପତ୍ତିକୁ ଗୁପ୍ତ ରଖିଥିଲେ କେନ୍ଦ୍ର ସରକାର।
भारत के संविधान के अनुच्छेद 370 के खंड 1 के साथ पठित अनुच्छेद 370 के खंड 3 द्वारा प्रदत्त शक्तियों का प्रयोग करते हुए राष्ट्रपति संसद की सिफारिश पर यह घोषणा करते हैं कि यह दिनांक जिस दिन भारत के राष्ट्रपति द्वारा इस घोषणा पर हस्ताक्षर किए जाएंगे और इसे सरकारी गैजेट में प्रकाशित किया जाएगा, उस दिन से अनुच्छेद 370 के सभी खंड लागू नहीं होंगे, सिवाय खंड 1 के नामक तदनुसार पढ़ा जाएगा।
370 ଧାରା ଉଚ୍ଛେଦ ନେଇ ପ୍ରସ୍ତୁତି ପ୍ରକ୍ରିୟାକୁ କମାଣ୍ଡ କରୁଥିଲେ ନିଜ ଗୃହମନ୍ତ୍ରୀ ଅମିତ ଶାହା। ଆଉ ଏଥିପାଇଁ ଏକ ନୂଆ ଉପାୟ ଆପଣାଇଥିଲେ ଶାହା। ସଂସଦ ଭବନରେ ଥିବା ଶାହାଙ୍କ ଅଫିସ ପାଲଟିଥିଲା ୱାର ରୁମ୍। ସମସ୍ତ କାଗଜପତ୍ର ପଠାଯାଇଥିଲା ସେହି ଅଫିସକୁ। ଶାହା ସେଠାରେ ରହି ସବୁ କାଗଜପତ୍ର ଦେଖିବା ସହ ବିଶ୍ୱସ୍ତ ଅଧିକାରୀଙ୍କ ସହ ଆଲୋଚନା କରୁଥିଲେ। ଲଗାତାର 3 ଦିନ ଧରି ମାରାଥନ ଆଲୋଚନା ହୋଇଥିଲା। ମଧ୍ୟରାତ୍ର ପରେ ବି ଶାହା 370 ଧାରା ସମ୍ପର୍କରେ ଅଧିକାରୀଙ୍କ ସହ ଆଲୋଚନା କରୁଥିଲେ। ଗୃହମନ୍ତ୍ରୀଙ୍କୁ ମଧ୍ୟ ସେଇଠି ଖାଦ୍ୟ ପରସା ଯାଉଥିଲା। ସଲିସିଟର ଜେନେରାଲ ତୁଷାର ମେହତାଙ୍କ ସହ ଘନ ଘନ ଆଲୋଚନା କରୁଥିଲେ ଶାହା। ଏନେଇ ଏକ ସ୍ୱତନ୍ତ୍ର ଫୋନ୍ ଲାଇନ୍କୁ ଓପନ୍ ରଖାଯାଇଥିଲା। ଏହାସହ ବିଲ୍ ପାସ୍ କରାଇବା ନେଇ କୌଶଳ ତିଆରି ହୋଇସାରିଥିଲା। ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ ଓ ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଦାୟିତ୍ୱ ନ୍ୟସ୍ତ କରିଥିଲେ ଶାହା। ଉଭୟ ରାଜ୍ୟସଭା ଓ ଲୋକସଭାରେ ବିରୋଧୀଙ୍କ ସମର୍ଥନ ଯୋଗାଡ଼ ପାଇଁ ଲାଗିପଡ଼ିଥିଲେ ଦୁଇ ନେତା। Bureau report, Kanak news.